ରାଗିଣୀ ତୋ ନହକା ନହକା ଚାଲି ମତେ ବାଇଆ କଲା। ରାଗିଣୀ, ଆରେ ରାଗିଣୀ, ଶୁଣ ନା। ରାଗିଣୀ, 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 ମୁଁ ତମକୁ ବହୁତ ଭଲ ପାଏ। ରାଗିଣୀ, ତମେ ଯଦି କହିବ ନା ଚଣ୍ଡୀ ରାଣ, କାଲି କି କାଲି ମୁଁ ତମକୁ ବାହା ହେଇଯିବି। ନମସ୍କାର, ମୁଁ ଆପଣମାନଙ୍କ ବିକି ମିଶ୍ର। ଆଗକୁ ଦୀପାବଳି, ତେଣୁ ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦୀପାବଳି ଅବସରରେ ଆମ ସିନେମା ରୁଦ୍ରାଣୀ ଆସିଛି, ତେଣୁ ରୁଦ୍ରାଣୀ ଦେଖିବାକୁ ଭୁଲିବେନି। ଆପଣମାନଙ୍କୁ ଏଇଟା ମୋ ତରଫରୁ ଅନୁରୋଧ। ଆଉ ଏତେ ବର୍ଷ ଧରିକି ଯେଉଁ ଭଲ ପାଇବା ମୋତେ ମୋ ଚାଇଲ୍ଡ ଆର୍ଟିଷ୍ଟ ଦିନରୁ ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି, ସେଇ ଭଲ ପାଇବା ସ୍ନେହ ଏମିତି ରଖିଥାନ୍ତୁ, ଏତିକି ହିଁ କାମନା କରିବି। ଏଇଟା ଏମିତି ଗୋଟେ କ୍ୟାରେକ୍ଟର ଯାହାକୁ କହିହେବ କଲେଜର ରୋମିଓ, ଯାହାକୁ କହିହେବ ଟୋପରି, ଯାହାକୁ କହିହେବ ଲୋଫର। ପ୍ରେମ ଲୋକଙ୍କୁ ଅନ୍ଧ କରିଦିଏ, ଆମେ ସମସ୍ତେ ଉଣା ଅଧିକେ ଜାଣିଛେ। ତ ଇଏ ଗୋଟେ ଷ୍ଟୁଡେଣ୍ଟ ଯିଏ ନିଜ ଟିଚର, କଲେଜ ଲେକ୍ଚରଙ୍କ ପ୍ରେମରେ ପଡ଼ୁଛି, ତାଙ୍କୁ ପାଠ ପଢ଼ାଇବା ପାଇଁ ଦେଉନାହିଁ, ତାଙ୍କୁ ଲାଇନ୍ ମାରୁଛି, ପ୍ରିନ୍ସିପାଲ ଦେଖୁଛନ୍ତି, ତାକୁ ସାବାଡ଼ କରିବା ପାଇଁ ଚୁଟି ଟାଣିକି ନେଉଛନ୍ତି। That is the cream part of my character. ସେଇ ପର୍ଟିକୁଲାର ସିନ୍ଟା ହେଉଛି ରାଜେଶ ବଳିୟାର ସିଂ କ୍ୟାରେକ୍ଟରର କ୍ରିମ୍ ପାର୍ଟ। ପ୍ରଥମେ ଏ ଚରିତ୍ର ଯେତେବେଳେ ମୋ ପାଖକୁ ଆସିଥିଲା, ମୋ ନିଜର କନଫିଡେନ୍ସ ନଥିଲା ଫାଷ୍ଟ ହାଫ୍ଟା ଏଇ ଚରିତ୍ରର ଯାହା ଅଛି ନିଭେଇ ପାରିବି ବୋଲି। ଯେହେତୁ ଇଣ୍ଡଷ୍ଟ୍ରିରେ ମୋର ଗୁରୁ, ମୋ ପିଇସି ଝିଅ ଭଉଣୀ, ଏଠିକି ନାଁ ନେବାକୁ ଚାହିଁବି, ଉଷସୀ ମିଶ୍ର, ସିଏ ଆଉ ଝିଲିକ ଭଟ୍ଟାଚାର୍ଯ୍ୟ, ଯିଏ ମୋତେ ରାକ୍ଷୀ ବାନ୍ଧିକି ଭାଇ କରିଛନ୍ତି ଇଣ୍ଡଷ୍ଟ୍ରିରେ, ଏ ଦୁଇ ଜଣଙ୍କୁ ମୁଁ ଭଉଣୀ ମାନେ। ତ ଦୁଇ ଜଣଙ୍କୁ ମୁଁ ସେଦିନ ପଚାରିଥିଲି ଯେ ଏ ଚରିତ୍ର ପାଇଁ ମୁଁ କାହିଁକି ନିଭେଇ ପାରିବି ତ? ନିଜର କେଉଁଠି ନା କେଉଁଠି ଟିକେ କନଫିଡେନ୍ସ ଲ୍ୟାକ୍ କରୁଛି, ନିଭେଇ ପାରିବି ତ? ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ଗୋଟିଏ ଶବ୍ଦ ମୋ ପାଇଁ ଆସିଥିଲା, "Why not you?" ସେଇଟା ମୋତେ ଅମାନିଆ କରିଦେଲା।
ସାର୍, ରୋଲ୍ କରିପାରିବେ ନାହିଁ।
ଆମେ ଅଭିନେତା ପ୍ରତି ମୁହୂର୍ତ୍ତରେ ମରୁ, ପ୍ରତି ମୁହୂର୍ତ୍ତରେ ନୂଆ ଚରିତ୍ରରେ ଜୀବନ୍ୟାସ ନେଇକି ପୁଣି ଫେରି ଆସୁ। ଯେମିତି ସୁଇଚ୍ ଅନ୍ ଅଫ୍ ହୁଏ, ଅଭିନେତାର ଚରିତ୍ର ବି ଅନ୍ ଅଫ୍ ହୁଏ।